ବିଗତ ଦିନରେ ଆମେ ଗୋଟେ କାମ କରିଥିଲୁ, ଗୋଟେ ଟବାପଦର ଠାକୁରାଣୀ ମନ୍ଦିର। ସେଠି ତାର ଅଟକଳ ମୂଲ୍ୟ ଥିଲା 2,50,000। କିନ୍ତୁ ସିଏ ଯେତେବେଳେ କାମ ସରିଲା, ମୁଁ ପାଇଲି 1,88,000 ଟଙ୍କା। ମୁଁ ପଚାରିଲି, ଏତେ ଟଙ୍କା କେମିତି କଟିଲା? ନା, ଆମର ପିସି ଅଛି, ଆମର ଭେଣ୍ଡର ଅଛି। ଆଜ୍ଞା, ଯଦି କାମ କରିବା ଦାୟିତ୍ୱ ହେଉଛି ଏଜେନ୍ସିର, ଏଜେନ୍ସି କାମ କରିବା କଥା। ଯେହେତୁ ଆମେ ଗାଁର ଲୋକ, ଆମ ଗାଁର ବିକାଶ ପାଇଁ ଆମେ ଚିନ୍ତା କରୁଛୁ। ଠାକୁରାଣୀ ଗୁଡ଼ି ଗୋଟେ ହେବ କି ଅନ୍ୟାନ୍ୟ ଯଦି ଦେବଦେବୀ ସ୍ଥଳ ହେବ, ଗାଁରେ ପୂଜାପାତି ଠିକ୍ ରୂପ ହେବ ଆଉ ଲୋକ ମଧ୍ୟ ଖୁସି ହେବେ। ତେଣୁ ଆମେ କରିବାଟା ହିଁ ଭୁଲ। ଆଜ୍ଞା, ପିସି ହେଉଛି 15%, ଭେଣ୍ଡର ହେଉଛି 7%। ଆପଣଙ୍କର ରୟାଲ୍ଟି ରହିଲା, ଆପଣଙ୍କର କଣ୍ଟିଜେନ୍ସି ରହିଲା, ଆପଣଙ୍କର ସେସ୍ ରହିଲା, ଆପଣଙ୍କର MT ବି ଗନି ବ୍ୟାଗ ରହିଲା, ଆପଣଙ୍କର ST ରହିଲା, ଏ କାଟିକିରି ପ୍ରାୟ 25ରୁ 27% କାଟୁଛନ୍ତି। ଯଦି କାଟୁଛନ୍ତି ଆଜ୍ଞା, ସେ କାମଟା କେତେ ଟଙ୍କା ଆଜ୍ଞା? ରିଭାଇଜ ଏଷ୍ଟିମେଟ୍ ହେବା କଥା। ପୁରୁଣା ରେଟ୍ରେ 3 ବର୍ଷ ତଳର ଲେବର ରେଟ୍ କେତେ ଥିଲା, ମେଟେରିଆଲ୍ସ ରେଟ୍ କେତେ ଥିଲା, ସେ ଅନୁସାରେ ତାକୁ ରିଭାଇଜ କରିବା କଥା। କିନ୍ତୁ ରିଭାଇଜ ନ କରିକିରି ପୁରୁଣା ରେଟ୍ରେ ଦେବେ, ପ୍ଲସ୍ ଅଧିକ କଟନୀ ଛଟନୀ କରିବେ। ଆମେ କହିଲେ ଆମର କ୍ଷତି ହେଇଯାଉଛି, ଆମେ ସମସ୍ତଙ୍କୁ ଦେବାର ଅଛି। ହେଲେ ଇ ବିଷୟରେ ମଧ୍ୟ ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର କାମ, ଆମେ ଏଇଟାକୁ ଦରକାର ବୋଲେ ଆମେ କଣ୍ଟ୍ରିବ୍ୟୁସନ୍ କରିକିରି କରୁଛୁ। ଏଇଟା ଏଇ କାମ ଗୁଡ଼ାକ ଆପଣ ପିସି ନେବା କଥା ନାହିଁ। କିନ୍ତୁ ସେମାନେ ନାଚାର, ଯେହେତୁ ତାଙ୍କ ନାଁରେ ୱାର୍କ ଅର୍ଡର ଅଛି, ତାଙ୍କ ନାଁରେ ଆକାଉଣ୍ଟରେ ପଇସା ଚଢୁଛି, ତେଣୁ ସେମାନେ ଯାହା ଚାହିଁଲେ ଦେଲେ। ଆମେ ଆଉ କ'ଣ କରିବୁ?
ତାହେଲେ ମନ୍ଦିର ନାଁରେ ପିସି ଖାଉଛନ୍ତି?
ଆଜ୍ଞା, ମନ୍ଦିର ନାହିଁ, ସବୁ, ଆଉ କିଛି ବାକି ନାହିଁ। ବିଗତ ଦିନରେ ଯେଉଁ ସରକାର ଥିଲେ, ସେତେବେଳେ କ'ଣ ଆଦିବାସୀ ବିକାଶ ପରିଷଦ ନାମରେ ଗୋଟେ ଗଠନ କରିଥିଲେ। PITDA ନାହିଁ, ଆଦିବାସୀ ବିକାଶ ସୋଶାଲ ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୋଟେ ଗଠନ କରିଥିଲେ, ଯଦ୍ୱାରା ରାଜ୍ୟ ସରକାର ଜିଲ୍ଲାମାନଙ୍କୁ ଅନୁଦାନ ଦେଉଥିଲେ। ଯେଉଁ ଗାଁ ଗହଳିରେ ଯେଉଁ ହୁଣ୍ଡି ଗୁଡ଼ି ଠାକୁରାଣୀ ମହାମାୟୀ ମାଉଲି ବାଲିଯାତ୍ରା କି ବିଭିନ୍ନ ସେମାନଙ୍କର ଯେଉଁ ଖେଳକୁଦ ସବୁ ଅଛି, ତାଙ୍କୁ କିଛି ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ସରକାର ଗୋଟେ ଯୋଜନା କରିଥିଲେ ଆଦିବାସୀମାନଙ୍କର ଏବଂ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ। କିନ୍ତୁ ସେ ଯେଉଁ ଫଣ୍ଡଟାକୁ PITDAକୁ ଦିଆହେଲା, ଯେଉଁ ଆମର ଜୟପୁରରେ ଅଛନ୍ତି ଆଦିବାସୀ ଉନ୍ନୟନ ସଂସ୍ଥା, ତାଙ୍କୁ ସେ ଫଣ୍ଡ ଗୋଟା ପ୍ରୋଜେକ୍ଟ ଲିଷ୍ଟ ଯିଏ ଥିଲେ ଆମର ଚେୟାରମ୍ୟାନ୍ ଆପଣଙ୍କର ଆଦିବାସୀ ଉନ୍ନୟନ ଇଏର କମିଟିର, ସିଏ କ'ଣ ଲିଷ୍ଟଟା ଦେଲେ ITDAକୁ। ITDA ସେ କାମ ସବୁ କରିବା କଥା, କିନ୍ତୁ ITDA ସେ କାମ କଲାନି। 3 ବର୍ଷ ହେଲାଣି ସେ କାମ ଗୁଡ଼ାକ ପେଣ୍ଡିଂ ହେଇକିରି ଅଛି। ବାରମ୍ବାର ଆମେ ଅଫିସକୁ ଦୌଡ଼ୁଛୁ, ଜେଇକି ଜଣାଉଛୁ, କିନ୍ତୁ ସେ ଜେଇ ଆସିକିରି ଲେ ଆଉଟ୍ ଦେଉନାହାନ୍ତି। ତମେ କରିଦିଅ। ଆଜ୍ଞା, ଆମେ କେମିତି କରିଦେବୁ? ୱାର୍କ ଅର୍ଡର ଜଣଙ୍କ ନାଁରେ, ଇମ୍ପ୍ଲିମେଣ୍ଟ ଏଜେନ୍ସି ଯଦି ଆମେ କରିବୁ, ସେ ପଇସା ପାଇବୁ କେମିତି?